ଟିୟୁସି ସହିତ ସହବନ୍ଧିତ ପୁରୀର ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘର 42ତମ ବାର୍ଷିକ ଉତ୍ସବ ବସଷ୍ଟାଣ୍ଡ ପରିସରସ୍ଥିତ ସଂଘର କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ତଥା ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସଂଘର ସମ୍ପାଦକ ଅଜୟ କୁମାର ମିଶ୍ର ଶ୍ରମିକମାନଙ୍କର ସମସ୍ୟା ଓ ଆନ୍ଦୋଳନ ସମ୍ପର୍କରେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଅତିଥି ରୂପେ ଯୋଗଦେଇ ପୁରୀ ବିଦ୍ୟୁତ କର୍ମଚାରୀ ସଂଘ ନେତା ରମେଶ ଚନ୍ଦ୍ର ମହାନ୍ତି, ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ ଓ ଜଗନ୍ନାଥ ଦେବ ପ୍ରମୁଖ ସଂଶୋଧିତ ଶ୍ରମ ଆଇନ ଓ ଶ୍ରମିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ପଣ୍ଡା କେନ୍ଦ୍ର ସରକାରଙ୍କ ନୂତନ ମୋଟରଯାନ ଆଇନ ଶ୍ରମିକ ବିରୋଧୀ ବୋଲି ମତ ପ୍ରକାଶ କରିବା ସହ କହିଥିଲେ ଯେ ନୂତନ ଆଇନରେ ଜଣେ ଗାଡ଼ି ଚାଳକ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ଦିନରାତି ଶ୍ରମିକମାନଙ୍କର ଦୀର୍ଘ ସଂଗ୍ରାମ ଫଳରେ ଯେଉଁ ଅଧିକାର ମିଳିଥିଲା ଓ ଆଇନ କାନୁନ ପ୍ରଣୀତ ହୋଇଥିଲା, ବିଜେପି ସରକାରଙ୍କ ନୂତନ ଶ୍ରମ ଆଇନ ବା ଶ୍ରମ କୋଡ ସେସବୁ ଅଧିକାରକୁ ଛଡ଼ାଇ ନେବାକୁ ବସିଛି। ଏହି ଶ୍ରମ କୋଡ ଲାଗୁ ହେଲେ ଶ୍ରମିକମାନେ ମାଲିକମାନଙ୍କ ପାଖରେ ଗୋତି ଶ୍ରମିକରେ ପରିଣତ ହେବେ। ଏହି ମାଲିକ ସପକ୍ଷବାଦୀ, ଶ୍ରମିକ ବିରୋଧୀ କଳା ଶ୍ରମ ଆଇନ ବିରୋଧରେ ଏଆଇଟିୟୁସି ଦେଶର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନଙ୍କୁ ନେଇ ଦେଶବ୍ୟାପୀ ସଂଗ୍ରାମ ଜାରି ରଖିଛି। ଏହି ନୂତନ ଶ୍ରମ ଆଇନକୁ ହଟାଇବା ପାଇଁ ଦେଶର ଶ୍ରମିକ ଶ୍ରେଣୀ ଆଗରେ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସେ କହିଥିଲେ। ଦିନରାତି ଜୀବନକୁ ବାଜି ଲଗାଇ କାମ କରୁଥିବା ମୋଟର କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ, ଭବିଷ୍ୟନିଧି ପାଣ୍ଠି, ଏପରିକି ପରିବାରକୁ ସ୍ୱାସ୍ଥ୍ୟ ସୁବିଧା ନ ମିଳିବା ଭାରତ ଭଳି ଏକ ଜନମଙ୍ଗଳ ରାଷ୍ଟ୍ରରେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ବୋଲି ଶ୍ରୀ ପଣ୍ଡା କହିଥିଲେ। ଉତ୍ସବରେ ପୁରୀ ବିଦ୍ୟୁତ କର୍ମଚାରୀ ସଂଘ, ରେଳବାଇ ଠିକା କର୍ମଚାରୀ ସଂଘ, ଅଙ୍ଗନବାଡି କର୍ମୀ ସଂଘ, ଆଶାକର୍ମୀ ସଂଘ, ଗୋଷ୍ଠୀ ସହାୟିକା ସଂଘ, ନିର୍ମାଣ ଶ୍ରମିକ ସଂଘ ଓ ବ୍ୟାଙ୍କ କର୍ମଚାରୀ ସଂଘ ଆଦି ଶ୍ରମିକ ସଂଗଠନର ଶତାଧିକ ନେତା ଉପସ୍ଥିତ ଥିଲେ। ସଂଘର ଉପସଭାପତି ଭିକାରୀ ଚରଣ ସାହୁ, ସହ ସମ୍ପାଦକ ବୃନ୍ଦାବନ ଦାସ, କୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ଦାସ, ଏଆଇଟିୟୁସି ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ ଓ ଯଦୁମଣି ସାହୁ ପ୍ରମୁଖ ବକ୍ତବ୍ୟ ରଖି ମୋଟର କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ, ଭବିଷ୍ୟନିଧି ପାଣ୍ଠି ଓ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବାକୁ ଦାବି କରିଥିଲେ।
ଯେତେବେଳେ କେନ୍ଦ୍ର ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ ଆଇନ, କଳା ଶ୍ରମ ଆଇନ ଆଣିଛନ୍ତି, ଯେଉଁ ଆଇନ ବଳରେ ଶ୍ରମିକମାନେ ସେମାନେ ପାଇଥିବା ଅଧିକାରକୁ, 75 ବର୍ଷ ଭିତରେ ପାଇଥିବା ଅଧିକାରକୁ ହରାଇବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଜନ ଆନ୍ଦୋଳନରେ ସାମିଲ ହେବା ପାଇଁ ଆଜି ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ ନିବେଦନ କରାଯାଉଛି। ଦେଶ ଏକ ଜନମ ଭାରତ ଭଳି ଏକ ଜନମଙ୍ଗଳ ରାଷ୍ଟ୍ରରେ 75 ବର୍ଷର ସ୍ୱାଧୀନତା ପରେ ବି ଦିନ ସକାଳୁ ରାତି 12ଟା ପର୍ଯ୍ୟନ୍ତ ଖଟୁଥିବା ବସ୍ କର୍ମଚାରୀକୁ ସର୍ବନିମ୍ନ ମଜୁରୀ ମିଳିବାର କିଛି ମିଳିପାରୁନାହିଁ। ସେମାନଙ୍କୁ ପେନସନର ସୁବିଧା ନାହିଁ, ସେମାନଙ୍କୁ ESI ସ୍ୱାସ୍ଥ୍ୟ ସୁବିଧା, ପରିବାର ସ୍ୱାସ୍ଥ୍ୟ ସୁବିଧାର କିଛି ଅଧିକାର ନାହିଁ। ତେଣୁ ଏ ଅଧିକାରକୁ ମଧ୍ୟ ସାବ୍ୟସ୍ତ କରିବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ। ଆମ ଆନ୍ଦୋଳନକୁ, ଆମ ଦାବିକୁ ଜୋରଦାର କରିବା ପାଇଁ ଆଜିର ଏ ସଭା, ଆଜି ଏ ଉତ୍ସବଟା ଆୟୋଜନ ହେଇଛି।